ବିଭିନ୍ନ ଦାବି ନେଇ ଓଡ଼ିଶା ବିଜୁଳି କର୍ମଚାରୀ ସଂଘର ଧାରଣା। ଟାଟା ପାୱାର ଦକ୍ଷିଣାଞ୍ଚଳ ଓଡ଼ିଶା ବିତରଣ ଲିମିଟେଡ୍ କେନ୍ଦ୍ର ବ୍ରହ୍ମପୁର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। କାର୍ଯ୍ୟାଳୟ ସମ୍ମୁଖରେ ଯଜ୍ଞ କରିବା ସହ ଲଣ୍ଡା ମଧ୍ୟ ହୋଇଛନ୍ତି ଆନ୍ଦୋଳନକାରୀ। ଦାବି ପୂରଣ ନହେଲେ ଆନ୍ଦୋଳନକୁ ବ୍ୟାପକ କରାଯିବା ସହ ଆମରଣ ଅନଶନ କରିବାକୁ ସଂଘ ଚେତାବନୀ ଦେଇଛି। ତେବେ କ'ଣ ରହିଛି ଏମାନଙ୍କ ଦାବି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା।
ଟାଟା ପାୱାର ଲିମିଟେଡ୍ ଆଗରେ ଓଡ଼ିଶା ବିଜୁଳି କର୍ମଚାରୀ ସଂଘର ଧାରଣା। 2 ମାସରୁ ଉର୍ଦ୍ଧ୍ୱ ସମୟ ଧରି କର୍ମଚାରୀମାନେ ବିଭିନ୍ନ ଦାବି ନେଇ କାର୍ଯ୍ୟାଳୟ ସମ୍ମୁଖରେ ସେମାନେ ଧାରଣାରେ ବସନ୍ତି। ତଥାପି କୌଣସି ବିଭାଗୀୟ ଅଧିକାରୀ ହୁଏତ ସେମାନଙ୍କର ଦାବି ଶୁଣୁନାହାନ୍ତି। ପୂର୍ବରୁ ସେମାନେ ବୁଟ୍ ପାଲିଶ କରି ଅଭିନବ ଉପାୟରେ ଆନ୍ଦୋଳନ କରିଥିଲେ, କିନ୍ତୁ ଏବେ ଦେଖନ୍ତୁ, ଏ ହେଉଛି ସେଇ ଚିତ୍ର ଯେ କର୍ମଚାରୀମାନେ କିଭଳି ଭାବେ ମୁଣ୍ଡକୁ ମୁଣ୍ଡନ କରୁଛନ୍ତି, ଲଣ୍ଡା ହେଉଛନ୍ତି ଏବଂ ଅଭିନବ ଉପାୟରେ ଧାରଣାରେ ବସନ୍ତି। ତ କ'ଣ ସବୁ ଦାବି ରହିଛି, କାହିଁକି ଏବଂ ଅଭିନବ ଉପାୟ ଧାରଣ କରି ଆପଣମାନେ ଆନ୍ଦୋଳନ କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଆଜି ପର୍ଯ୍ୟନ୍ତ ଆମେ 78 ଦିନ ହେଲା ଏ ଧାରଣାରେ ବସିଲୁ, କିନ୍ତୁ ଏ ଟାଟା କର୍ତ୍ତୃପକ୍ଷ କି ସରକାର ଆମକୁ କୌଣସି କଥା ଶୁଣିଲେ ନାହିଁ। କହିଲେ ପଲିସି ନାହିଁ, ବୁଟ୍ ପଲିସି କଲୁ ତାଙ୍କର, ତାଙ୍କୁ ଫୁଲ ପକେଇକି ତାଙ୍କର ଚପଲ ମାଲିସ, ବୁଟ୍ ପାଲିସ ସବୁ କଲୁ। ନିଦରେ ଶୋଇଛନ୍ତି ବୋଲିକି ଘଣ୍ଟ ଝାଞ୍ଜ ବାଡ଼େଇଲୁ, ତଥାପି ତାଙ୍କେ ଉଠିଲେନି। ସେଥିପାଇଁ ଆମ ପାଇଁ ଏ ସିଓ, ଟାଟାର ସିଓ ମ୍ୟାନେଜମେଣ୍ଟ ମରିଯାଇଛନ୍ତି ବୋଲିକି ଆମେ ଚୁଟି ଦାନ କରୁଛୁ, ପ୍ଲସ୍ ଶ୍ରାଦ୍ଧ କରୁଛୁ, ଜାମସେଦ ଟାଟା ନାଁରେ ଶ୍ରାଦ୍ଧ କରୁଛୁ। ଆମର ଯେ ନ୍ୟାଯ୍ୟ ଦାବି ଅଛି, 200 ପୋଷ୍ଟ ଦେବେ, ବଳକା ପିଲାକୁ ଇନ୍ସୁରାନ୍ସ କରିବେ। ଯେଉଁ ପର୍ଯ୍ୟନ୍ତ ଏ ନ୍ୟାଯ୍ୟ ଦାବି ପୂରଣ ହେଇନି, ଏ ଅଭିନବ ପ୍ରୟାସ ଚାଲିଥିବ। ଆଉ ଦରକାର ପଡ଼ିଲେ ଆମେ ଜଳ ତ୍ୟାଗ କରିକି ଅନଶନରେ ମଧ୍ୟ ଏଠି ବସିବୁ।
ଏ ଯଜ୍ଞର କାରଣଟା କ'ଣ ହେଇପାରେ, ସିଧାସଳଖ ପ୍ରତିକ୍ରିୟା ନେବା, ପଚାରିବା ଯେ କାହିଁକି ଯଜ୍ଞ କରାହେଉଛି, ଯେ ଗୋଟିଏ ପଟରେ କର୍ମଚାରୀ ସଂଘ ପକ୍ଷରୁ ଲଣ୍ଡା ମୁଣ୍ଡନ କରାହେଉଛି ଏବଂ ଅନ୍ୟ ପଟେ ମଧ୍ୟ ଯଜ୍ଞ କରାଯାଉଛି। ଏ ଯଜ୍ଞର କାରଣଟା କ'ଣ ହେଇପାରେ ଆଜ୍ଞା?
ଆଜ୍ଞା, ଆଜିକୁ 78 ଦିନ ହେଲା ସେ ଧାରଣାରେ ବସିଲା ପରେ ସେ ବର୍ତ୍ତମାନ ଶୁଣୁନାହାନ୍ତି। ଆ ପୂର୍ବରୁ ଆମେ ଜୋତା ପାଲିସ କରିଥିଲୁ, ବର୍ତ୍ତମାନ ଏବେ ଯଜ୍ଞ କରୁଛୁ। ଯେଉଁ ଜାମସେଦ ଟାଟା ତାଙ୍କର ମୃତ୍ୟୁ ପରେ ଯେଉଁ ଏଇ ଯେଉଁ ଅଭିନବ ପ୍ରାୟ କଲୁ ଯେ ଯେତେ ଦିନ ଯାକ ନ କରିବୁ ଏମିତି ଗୋଟେ ଗୋଟେ ଉପାୟ କରୁଥିବୁ। ତ ଆ ପରେ ଆମେ ଗୋଟେ ବଡ଼ ରାଲି ବି କରିବା ପାଇଁ ପ୍ରୋଗ୍ରାମ କରୁଛୁ, ଆଉ ଜଳସ୍ରୋତର ସେଇଟା ଗୋଟେ କରିବା ପାଇଁ ଚାହୁଁଛୁ। ତ ଏଇଟା ଗୋଟେ ପରେ ଗୋଟେ ଷ୍ଟେପ୍ ବାଇ ଆମେ କରିବା ପାଇଁ ଚାହୁଁଛୁ। ଯେତେ ଦିନ ଯାକ ସେ ଶୁଣିବନି, ଆ ପରେ ଗୋଟେ ଗୋଟେ ଷ୍ଟେପ୍ ଆମକୁ ଆଗକୁ କରାଯିବ।
କେତେ ଦିନ ହେଲା ଦାବି ଆପଣଙ୍କର କରୁଛନ୍ତି ଏବଂ କେତେ ଦିନରେ ପହଞ୍ଚି ଦାବି, କ'ଣ କହିବେ?
ଦାବି ଆଜିକି 78 ଦିନ ହେଲାଣି। ଆମର ଗୋଟିଏ ଦାବି କହିବାକୁ ଗଲେ 2018 ମସିହାରେ ଯେଉଁ ଚୁକ୍ତି ହେଇଛି, ସେ ଚୁକ୍ତିଟାକୁ ସେ ମାନିଲେ ଆମର ଦାବି ପୂରଣ ହେବ। ନାଇଁ ଯଦି ସେ ଚୁକ୍ତି ନ ମାନିଲା, ଆଗକୁ ଆଗକୁ ଆମର ଭୟ ପ୍ରକାର ଅନ୍ୟ ଅନ୍ୟ ଜିନିଷରେ ଆନ୍ଦୋଳନ ଆମେ ଜାରି ରଖିବୁ।
ତ ନିଶ୍ଚିତ ରୂପେ ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା, ଯେହେତୁ ତାଙ୍କ ସଂଘର ସଭାପତି ଯିଏ ରହିଛନ୍ତି, କ'ଣ କହିବେ? ଗୋଟିଏ ପଟେ ଯଜ୍ଞ, ଅନ୍ୟ ପଟେ ମୁଣ୍ଡନ ଲଣ୍ଡା ହେଉଛନ୍ତି, କ'ଣ କହିବେ?
ଆଜି 78 ଦିନ ହେଲା ଏ ଆନ୍ଦୋଳନ ଚାଲିଛି। ଆପଣମାନେ ଜାଣିଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ତରିକାରେ ଆମେ ଆନ୍ଦୋଳନ କରୁଛୁ, ଏ ଧାରଣା ଚାଲିଛି। କିନ୍ତୁ ଆମେ ନିଷ୍ପତ୍ତି କରିଛୁ, ଯିଏ ଜାମସେଦ ଟାଟା ତାଙ୍କ ନାଁରେ ଆମ ପିଲାମାନେ ଚୁଟି ଦାନ କରୁଛନ୍ତି ଆଜି, ସେଇଥିପାଇଁ ହୋମ କରାହେଉଛି ଆଉ ସମସ୍ତଙ୍କର ନାଁ ମଧ୍ୟ ଏଠି ପାଠ କରାଯାଉଛି। ଆମେ ଆଶା କରୁଛୁ ଓଡ଼ିଶା ସରକାର, ଟାଟା ମ୍ୟାନେଜମେଣ୍ଟ ଚିନ୍ତା କରନ୍ତୁ, ଅତି ଶୀଘ୍ର ଦାବି ପୂରଣ କରନ୍ତୁ। କାହିଁକି ନା ଆଗାମୀ ଦିନରେ ଆମେ ଜଳ ସତ୍ୟାଗ୍ରହ କରିବା ପାଇଁ ନିଷ୍ପତ୍ତି କରୁଛୁ, ସମୂହ ଆମରଣ ଅନଶନ କରିବା ପାଇଁ ନିଷ୍ପତ୍ତି କରୁଛୁ।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବେ ସଂଘର କର୍ମକର୍ତ୍ତାମାନେ 78 ଦିନ ହେଲା ଦାବିକୁ ନେଇକି ହକ୍ ପାଇଁ ଲଢ଼ୁଛନ୍ତି ଏବଂ ଆନ୍ଦୋଳନରେ ମଧ୍ୟ ସାମିଲ ହୋଇଛନ୍ତି, କିନ୍ତୁ କୌଣସି ଆନ୍ଦୋଳନ ଯେଉଁ ଦାବି ରହୁଛି ସେ ଦାବିର କୌଣସି କଥା ମଧ୍ୟ ବିଭାଗୀୟ ଅଧିକାରୀ ଶୁଣୁନାହାନ୍ତି। ଯଦି ଦାବି ପୂରଣ ନ ହେଉଛନ୍ତି ତାହେଲେ ଏଇଭଳି ଭାବେ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ତେବେ କର୍ତ୍ତୃପକ୍ଷ ଏ ଦିଗରେ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି ତାକୁ ହିଁ ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।